ଗୋଟିଏ ଗଛରେ ଲାଡ଼ୁ ଚଢ଼େଇ ରହୁଥିଲା, ଆଉ ତା ପାଖରେ କିଛି ବାଟ ଦୂରରେ କାଳୁ କାଉ ରହୁଥିଲା। କାଳୁ କାଉ ବହୁତ କାମଚୋର ଥିଲା। ପୁରା ଦିନ ଶୋଇ ରହୁଥିଲା। ଭୋକ ଲାଗିଲେ ଆକୁ ତାକୁ ମାଗି କାମ ଚଳାଉଥିଲା। ଆଉ ଅନ୍ୟ ପଟେ ଲାଡ଼ୁ ବହୁତ ମେହନତ କରୁଥିଲା। ଲାଡ଼ୁର ଅଣ୍ଡାରୁ ଛୁଆ ବାହାରିବା ପାଇଁ କିଛି ଦିନ ବାକି ଥିଲା। ସେଥିପାଇଁ ଲାଡ଼ୁ ତା ଛୁଆମାନଙ୍କ ପାଇଁ ଦାନା ଯୋଗାଡ଼ କରି ରହୁଥିଲା। ଥରେ ଲାଡ଼ୁ ଭାବିଲା, ଆରେ ମୋର ତ ଘର ଭାଙ୍ଗିଗଲାଣି, ଆଉ ବର୍ଷା ଦିନ ପାଖେଇ ଆସିଲାଣି। ବର୍ଷା ଦିନ ଆସିବା ପୂର୍ବରୁ ଯଦି ମୁଁ ମୋ ଘର ତିଆରି ନ କରିବି, ତାହେଲେ ମୋର ଅଣ୍ଡା ନଷ୍ଟ ହୋଇଯିବ। ଲାଡ଼ୁ ବହୁତ ମେହନତ କରୁଥିଲା। ଲାଡ଼ୁ ତାର ଘର ଗୋଟିଏରେ 2 ମାସ ମଧ୍ୟରେ ଘର ତିଆରି କରିଦେଲା। ଏବେ ଲାଡ଼ୁ ବର୍ଷାର ନା ଶୀତକୁ ଡର ଥିଲା। ତାର କାହାକୁ ବି ଡର ନଥିଲା, କାରଣ ସେ ଗୋଟିଏ ପକ୍କା ଘର ତିଆରି କରିଦେଇଥିଲା। ଏପଟରେ ଅଳସୁଆ କୁଆ, କାମଚୋର କାଳୁ କାଉ କିଛି ବି ଚିନ୍ତା କରୁନଥିଲା। ଖାଲି ସିଏ ଦିନ ରାତି ଶୋଇ ରହୁଥିଲା। ଥରେ ଲାଡୁ ଚିଡ଼ିଆ କାଳୁ କାଉର ବସା ପାଖକୁ ଆସି କହିଲା, କାଉ ଭାଇ, ଏମିତି ସବୁବେଳେ ଶୋଇଲେ କ'ଣ କିଛି ହେବ? କିଛି ତ କାମ କର। ବର୍ଷା ଋତୁ ପାଖେଇ ଆସିଲାଣି। ମୁଁ ତ ମୋର ଘର ବନେଇଦେଲି, ତୁମେ ବି ତମ ଘର ତିଆରି କରିନିଅ। କାଳୁ କାଉ ରାଗରେ କହିଲା, ଆରେ ଲାଡୁ, ତୁ ଘର ବନାଇଲୁ ତ ମୁଁ କ'ଣ କରିବି? ତୁ ଘର ବନାଇଲୁ, ତୁ ରହିବୁ। ତୁ ମୋତେ ବୁଦ୍ଧି ଶିଖାଇବା ପାଇଁ ଆସିଛୁ? ତୁ ମୋତେ କହିବା ଦରକାର ନାହିଁ। ଯେବେ ବର୍ଷା ହେବ ମୁଁ ଦେଖିଦେବି। ତୁ ଏଠାରୁ ଚାଲିଯା, ଯା, ଚାଲିଯା। କାଲୁ କାଉର କଥା ଶୁଣି ଲାଡୁ ବହୁତ ମନ ଦୁଃଖ କଲା। ଆଉ ଲାଡୁ ଚଢ଼େଇ କହିଲା, ମୁଁ ତ କାଲୁ ଭାଇର ଭଲ ପାଇଁ କହୁଥିଲି। କାଲୁ ଭାଇ ମୋ ଉପରେ ଖାଲି ଖାଲି ରାଗୁଛି କ'ଣ ପାଇଁ? ଏମିତି କିଛି ଦିନ ବିତିଗଲା। ଲାଡୁ ଚଢ଼େଇର ଚାରୋଟି ସୁନ୍ଦର ଛୁଆ ହେଲେ। ଲାଡୁ ବହୁତ ଖୁସି ହୋଇଗଲା। ଏବେ ତ ବର୍ଷା ଦିନ ହେଇଯାଉଛି, ମୋର ବି ଛୁଆ ହୋଇଗଲାଣି, ଆଉ ମୋର ଘର ବି ହୋଇଗଲା। ମୋର ଆଉ କିଛି ଚିନ୍ତା ନାହିଁ। ଗୋଟିଏ ଦିନ ବହୁତ ଜୋରରେ ପବନ ହେଲା, ବର୍ଷା ମଧ୍ୟ ହେଲା। ଲାଡୁ ଚଢ଼େଇ ତାର ଛୁଆମାନଙ୍କ ସାଥିରେ ତାର ଘରେ ଆରାମରେ ରହିଲା। ଏପଟରେ ଅଳସୁଆ କାଲୁ କାଉର ବର୍ଷାରେ ପୁରା ପାଣି ଭର୍ତ୍ତି ହୋଇଗଲା। ଆଉ କାଲୁ କାଉ ଭାବିଲା, କ'ଣ କରିବି ମୁଁ ଏଥର? ବହୁତ ଥଣ୍ଡା ମଧ୍ୟ ଲାଗିଲାଣି। ମୁଁ ଏବେ କୁଆଡ଼େ ଯିବି? ହଁ, ଯାଉଛି ଲାଡୁ ଚଢ଼େଇ ପାଖକୁ ଯିବି। କାଲୁ କାଉ ଲାଡୁ ଚଢ଼େଇର ଘରକୁ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ଆଉ ତାର କବାଟକୁ
ଠକ୍ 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 ଠକ୍।
କିଏ କବାଟକୁ ବାଡ଼ଉଛି? ଆରେ ଚଢ଼େଇ ଭଉଣୀ, ମୁଁ କାଲୁ କାଉ ଭାଇ କହୁଛି। ମୋ ବସା ପୁରା ବର୍ଷାରେ ଓଦା ହୋଇଗଲାଣି, ଆଉ ମୋତେ ବହୁତ ଥଣ୍ଡା ଲାଗିଲାଣି। କାଲୁ କାଉର କଥା ଶୁଣି ଲାଡୁ କାଲୁ କାଉକୁ ଘର ଭିତରକୁ ଡାକିଲା ଆଉ କହିଲା, ଯେଉଁ ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ତୁମେ ଘରେ ରହିବ, ଆଉ ବର୍ଷା ଛାଡ଼ିଗଲେ ଆମେ ଦୁହେଁ ମିଶି ବସା ତିଆରି କରିବା। ଏବେ ତୁମେ ଆରାମ କର। କାଲୁ କାଉର ଲାଡୁର ଘର ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଆରେ ଲାଡୁ ତ ଘର ବହୁତ ସୁନ୍ଦର ହୋଇଛି, ଆଉ ଲାଡୁ ମଧ୍ୟ ବହୁତ ଭଲ। କାଲୁ କାଉ ବିଛଣାରେ ଶୋଇପଡ଼ିଲା। ଏମିତି 2-3 ଦିନ ପରେ ବର୍ଷା ଛାଡ଼ିଗଲା। ମୌସମ ବହୁତ ସୁନ୍ଦର ହୋଇଗଲା। ସବୁ ପକ୍ଷୀମାନେ ଖୁସିରେ ଉଡ଼ି ବୁଲିଲେ। ଲାଡୁ କାଲୁ କାଉ ପାଖକୁ ଆସି କହିଲା, କାଲୁ ଭାଇ, ଖରାପ ଭାବିବନି, ଏବେ ବର୍ଷା ଛାଡ଼ିଗଲାଣି, ଚାଲ ଦୁହେଁ ମିଶି ତୁମ ବସା ତିଆରି କରିବା। କାଲୁ କାଉ ତ ବହୁତ କାମଚୋର ଥିଲା, ସେ ଅଳସୁଆ ମଧ୍ୟ। ଲାଡ଼ୁର କଥା ଶୁଣି କାଲୁ କାଉ ଭାବିବାକୁ ଲାଗିଲା, ଲାଡ଼ୁ ଚଢ଼େଇର ଘର ବହୁତ ସୁନ୍ଦର। ଏହି ସୁନ୍ଦର ବିଛଣାରେ ଶୋଇଲେ ବହୁତ ମଜା ଲାଗୁଛି। କିନ୍ତୁ ଏଇ ଚଢ଼େଇ ମୋତେ ବସା ତିଆରି କରିବା ପାଇଁ କହୁଛି। କାଲୁ କାଉ ବାହାନା କରି କହିଲା, ଆରେ ଲାଡ଼ୁ, ମୋତେ ବର୍ଷାରେ ଓଦା ହେବାରୁ ବହୁତ ଥଣ୍ଡା ହୋଇଯାଇଛି। ମୁଁ ଆଜି ବସା ତିଆରି କରିପାରିବି ନାହିଁ। ମୋତେ କ୍ଷମା କର। କ୍ଷମା କର କାଳୁ ଭାଇ। ମୋତେ ଜଣା ନଥିଲା କାଳୁ ଭାଇ ତୁମକୁ ଥଣ୍ଡା ହୋଇଛି ବୋଲି। ଯେତେବେଳେ ତୁମେ କହିଲ ମୁଁ ଜାଣିଲି। ଯେତେବେଳେ ତୁମ ଦେହ ଭଲ ହୋଇଯିବ, ଆମେ ଦୁହେଁ ମିଶି ତୁମ ବସା ତିଆରି କରିନେବା। କାଲୁ କାଉ ଏହି କଥା ଶୁଣି ଭାବିଲା, ଏ ଲାଡ଼ୁ ଚଢ଼େଇ ବହୁତ ଆଳେଇଟା। ମୁଁ ତାକୁ ବହୁତ ସହଜରେ ଉଲ୍ଲୁ ବନାଇଦେଲି। ତା ପରଦିନ ଲାଡ଼ୁ ଚଢ଼େଇ କାଲୁ କାଉ ପାଖକୁ ଆସି କହିଲା, କାଲୁ ଭାଇ, ମୁଁ ଟିକିଏ ବାହାରକୁ ଯାଉଛି। କିଛି ସମୟ ପରେ ମୁଁ ଫେରି ଆସିବି। ତୁମେ ମୋ ଛୁଆମାନଙ୍କୁ ଦେଖୁଥିବ। କାଲୁ କାଉ କହିଲା, ତୁ ବିଲକୁଲ ଚିନ୍ତା କରନା ଲାଡ଼ୁ ଭଉଣୀ, ତୁ ଆରାମରେ ଯା, ମୁଁ ତୋ ଛୁଆମାନଙ୍କର ଯତ୍ନ ନେବି। କାଲୁ କାଉ କଥା ଶୁଣି ଲାଡ଼ୁ ଚାଲିଗଲା। ଏପଟରେ କାଲୁ କାଉ ଆରାମରେ ଶୋଇପଡ଼ିଲା। ଲାଡ଼ୁ ଛୁଆମାନେ ଖେଳୁଥିଲେ। ଛୁଆମାନଙ୍କର ଖେଳିବା ସମୟରେ ଛୁଆମାନଙ୍କର ଖେଳିବା ଶବ୍ଦ ଶୁଣି କାଲୁ କାଉ ଉଠି ପଡ଼ିଲା। କାଲୁ କାଉ ରାଗିଗଲା। ରାଗିଯାଇ କହିଲା, ଚଢ଼େଇ ଛୁଆମାନେ, ତୁମେ ଆୱାଜ ବନ୍ଦ କର, ନହେଲେ ମୁଁ ତୁମକୁ ଚିଲକୁ ଖାଇବାକୁ ଦେଇଦେବି। କାଲୁ କାଉର କଥା ଶୁଣି ଚଢ଼େଇ ଛୁଆମାନେ ବହୁତ ଡରିଗଲେ। ଆଉ କାଲୁ କାଉ ଆରାମରେ ବିଛଣାରେ ଶୋଇପଡ଼ିଲା। ଲାଡ଼ୁ ଘରକୁ ଫେରି ଦେଖିଲା ବେଳକୁ କାଲୁ କାଉ ଆରାମରେ ତାର ବିଛଣାରେ ଶୋଇଛି। ଲାଡ଼ୁ କିଛି ନ କହି ସେ ତଳେ ଶୋଇପଡ଼ିଲା। ତା ପରଦିନ ଲାଡ଼ୁ କାଉ କାଲୁ କାଉର ବସା ତିଆରି କରି କାଲୁ କାଉ ପାଖକୁ ଗଲା ଆଉ କହିଲା, କାଲୁ ଭାଇ, ତମେ ସାଥିରେ ଟିକେ ଆସିବ, ମୁଁ ତୁମକୁ କିଛି ଦେଖାଇବି। ଲାଡ଼ୁ ଆଉ କାଲୁ କାଉ ବସା ପାଖକୁ ନେଇଗଲା। ଭାଇ, ମୁଁ ତୁମର ନୂଆ ବସା ତିଆରି କରିଦେଲି। ଏବେ ତୁମେ ବସାରେ ଆରାମରେ ରହିପାରିବ। କାଲୁ ଏହି କଥା ଲାଡ଼ୁର ଶୁଣି ବହୁତ ରାଗିଗଲା ଆଉ ମନେ ମନେ କହିଲା, ଏତେ ବହୁତ ବୁଦ୍ଧି ଲାଡ଼ୁର ହେଲା କିପରି? ମନେ ମନେ କାଲୁ କାଉ କହିଲା, ଏମିତି ବୁଦ୍ଧି ଲାଡ଼ୁର ଆସିଲା କୁଆଡ଼ୁ? ଲାଡ଼ୁ କାଉ କାଲୁ କାଉକୁ କହିଲା, ଏ ତୁମର ସୁନ୍ଦର ଘରରେ ତୁମେ ଏବେ ରୁହ। ଏଇ କଥା କହି ଲାଡ଼ୁ ଚାଲିଲା। କାଲୁ କାଉ ତା ବସାରେ ରହିବା ପାଇଁ ତାର ମନ ନଥିଲା। ପୁଣି ଲାଡ଼ୁର ଘରରେ ଯାଇ ମିଛ କହିଲା, ଲାଡ଼ୁ, ମୋ ବସାକୁ ସାପ ଆସିଗଲା, ମୁଁ ସେହି ଡରରେ ସାପଠାରୁ ବଞ୍ଚି ତୋ ପାଖକୁ ଆସିଗଲି। ଲାଡ଼ୁ କଳା କାଉର ଅଳସୁଆପଣ ବୁଝି ସାରିଥିଲା। ଏହା ମଧ୍ୟ ଜାଣିଥିଲା କି କାଲୁ କାଉ ମିଛ କହୁଛି। ତା ପରଦିନ ଯେମିତି ସକାଳ ହେଲା, ସବୁଦିନ ପରି କାଲୁ କାଉ ବାହାନା ମଧ୍ୟ କରି ଚାଲୁଥିଲା। ଲାଡ଼ୁ ଭାବିଲା, କିଛି କରିବାକୁ ପଡ଼ିବ। କାଲୁ ଭାଇ, ମୋର ତ ଛୁଆମାନେ ଦେହ ଖରାପ, ସେମାନେ ଆଜି ବିଛଣାରେ ଶୋଇଛନ୍ତି, ଆଉ ବିଛଣା ଖାଲି ନାହିଁ, ତୁମେ ରହିବ କୋଉଠି? କାଲୁ କାଉ ଲାଡ଼ୁର କଥା ଶୁଣି ସେ ନିଜର ବସାକୁ ଆସିଗଲା ଆଉ କହିଲା, ଲାଡ଼ୁର କ'ଣ ହୋଇଗଲା? ମୋତେ ରହିବା ପାଇଁ ମନା କାହିଁକି କଲା? ବହୁତ ଭୋକ ଲାଗିଲାଣି, ମୋ ପାଖରେ ତ କିଛି ନାହିଁ, ମୁଁ ଏବେ କ'ଣ ଖାଇବି? ଏମିତି ଭୋକରେ ରହିଗଲା। ତା ପରଦିନ ସକାଳ ହେଲା, ପୁଣି ଲାଡ଼ୁ ଘରକୁ ଗଲା। ଲାଡ଼ୁ ଏମିତି ବାହାନା କରି କାଳୁ କାଉକୁ ମନା କରିଦେଲା।
କାଲୁ କାଉ ବ୍ୟସ୍ତ ହୋଇପଡ଼ିଲା। ଆଉ ତା ପରଠାରୁ କାଲୁ କାଉ ତା ପାଇଁ ଦାନା ଖୋଜିବା ପାଇଁ ବାହାରି ପଡ଼ିଲା। ଲାଡୁ କାଲୁ କାଉକୁ ଦେଖି ବହୁତ ଖୁସି ହୋଇଗଲା। କାଲୁ କାଉ ସେହି ଦିନଠାରୁ ନିଜ କାମ ନିଜେ କରେ। ଆଉ ତାପରେ ସେ ବହୁତ ମେହନତ ହୋଇଗଲା। ଆଉ ଏପରି ମେହନତ କରି ଗୋଟିଏ ବହୁତ ସୁନ୍ଦର ଘର ବନାଇଲା, ସୁନ୍ଦର ଜୀବନଯାପନ ମଧ୍ୟ କଲା। ଏହି କାହାଣୀରୁ ଆମେ ଜାଣିବା, ଆମକୁ ଆମ କାମ କରିବା ପାଇଁ ପଡ଼ିବ। ଯଦି ଆମେ ଆମ କାମ ନ କରିବା, ଏପରି କାଲୁ କାଉ ପରି ଅସୁବିଧାରେ ପଡ଼ିବା।